ଜୟ ଜଗନ୍ନାଥ। ଆସନ୍ତୁ ଟେରୋ କାର୍ଡ଼ ମାଧ୍ୟମରେ ଜାଣିବା ଆମର ଆଜି ଦିନଟି କେମିତି କଟିବ। ଆଜି ହେଉଛି 2022 ମସିହା ଏପ୍ରିଲ 12 ତାରିଖ, ମଙ୍ଗଳବାର। ଟେରୋ କାର୍ଡ଼ ହେଉଛି ଗୋଟିଏ ଈଶ୍ୱରୀୟ ମାଧ୍ୟମ, ମୁଁ ଆଗରୁ କହିଛି। ଏ କାର୍ଡ଼ ଆମର ଦୈନନ୍ଦିନ ଜୀବନରେ ବହୁତ ଲାଭକାରୀ। ଏ କାର୍ଡ଼ର ସୂଚନାରେ ଆମେ ଯଦି ଚାଲିବା, ତାହେଲେ ଆମ ଦିନଟି ବହୁତ ଭଲରେ କଟିବ। ଆସନ୍ତୁ, ମୁଁ ପ୍ରତ୍ୟେକ ରାଶି ପାଇଁ ଗୋଟିଏ ଗୋଟିଏ କାର୍ଡ଼ ବାହାର କରିବି, ସର୍ଟକଟ୍ରେ କହିବି ଆଜି ଦିନଟି କେମିତି କଟିବ। ପ୍ରଥମେ ଦେଖିବା ମେଷ ରାଶି। ମେଷ ରାଶି ପାଇଁ କାର୍ଡ଼ ଆସିଲା। ଏ କାର୍ଡ଼ କହୁଛି ଆପଣ ଦିନସାରା ଉର୍ଜାନ୍ୱିତ ରହିବେ, ପ୍ରତ୍ୟେକ କାର୍ଯ୍ୟ କରିବା ପାଇଁ ଆପଣ ସକ୍ଷମ ହେବେ, ଯାହା ଚାହୁଁଛନ୍ତି ତାହା କରିବେ। ହେଲେ ଆପଣ ବାହାର ଲୋକଙ୍କର କୌଣସି ଦାୟିତ୍ୱକୁ ନିଜ ମୁଣ୍ଡ ଉପରକୁ ଆଣିବା ଉଚିତ ହେବ ନାହିଁ। ଯଦି ଆଣିବେ ତାହେଲେ ଯଦି ଅସୁବିଧାରେ ପଡ଼ିପାରନ୍ତି। ଆପଣ ନିଜେ କାମ କରିବା ଉଚିତ, ଉର୍ଜାନ୍ୱିତ ରହିବେ, ଆପଣ ପ୍ରତ୍ୟେକ କାର୍ଯ୍ୟ କରିବା ପାଇଁ ମନ ବଳେଇବେ। ହେଲେ ସେଇଟାକୁ ଯଦି ଅଧିକା ହେବ, ସବୁ ଜିନିଷ ଅତିରୁ ଇତି, ଆପଣ ଯଦି ଟିକେ ଅଧିକା ଆଗ୍ରେସିଭ୍ ଦେଖେଇବେ ତାହେଲେ ଆପଣ ଅସୁବିଧାରେ ପଡ଼ିବେ। ବିଜନେସ୍ କରୁଥିବା ବ୍ୟକ୍ତିମାନଙ୍କ ପାଇଁ ଏ କାର୍ଡ଼ କହୁଛି ଯେ କୌଣସି ବ୍ୟକ୍ତି ବିଶେଷଙ୍କ କଥାରେ ଆପଣ ମୁଣ୍ଡ ପୂରେଇବେ ନାହିଁ। ନିଜ ବିଜନେସ୍ ଭିତରେ ରହିବେ ତ ଠିକ୍ ଅଛି, ଆପଣଙ୍କର କିଛି ଅସୁବିଧା ନାହିଁ। ବାହାର କୌଣସି ବ୍ୟକ୍ତିଙ୍କ ମାନେ ନିଜ ବିଷୟରେ ମୁଣ୍ଡ ପୂରେଇବେ ନାହିଁ। ଛାତ୍ରଛାତ୍ରୀମାନଙ୍କ ପାଇଁ ଏ କାର୍ଡ଼ କହୁଛି ଯେ ଆପଣ ମନ ଦେଇକି ଆଜି ପାଠ ପଢ଼ିବେ। ପରିଶ୍ରମ ତ ନିଶ୍ଚିତ ଭାବରେ ଆଜି ଦିନସାରା ଆପଣ କରିବେ, ଫଳ ବି ଆପଣଙ୍କୁ ଠିକ୍ଠାକ୍ ସେଇଭଳି ମିଳିବ। କାର୍ଡ଼ଟି ବହୁତ ପଜିଟିଭ୍ କାର୍ଡ଼। ବୃଷ ରାଶି, ଟୁ ଅଫ୍ ୱାନ୍ସ। ଆପଣ ଆଜି ଗୋଟିଏ ପ୍ରତିଷ୍ଠିତ ବ୍ୟକ୍ତି ଭଳି ନିଜକୁ ପ୍ରତିପାଦନ କରିବେ। ଆପଣଙ୍କ ପାଖରେ ସବୁ କ୍ଷମତା, ସବୁ ସାଧନ ରହିଛି ବୋଲି ଆପଣ ନିଜକୁ ନିଜେ ଭାବିବେ। ଆପଣ ଚିନ୍ତା କରିବେ, କୌଣସି ଛାତ୍ରଛାତ୍ରୀ ବାହାରକୁ ଯିବା ପାଇଁ, ବାହାର କଣ୍ଟ୍ରିରେ ପଢ଼ାପଢ଼ି କରିବା ପାଇଁ ଚାହୁଁଛନ୍ତି। ଏ କାର୍ଡ଼ କହୁଛି ଯେ ବାହାରକୁ ଯିବା ପାଇଁ କିଛି ମନ ବଳାଉଛନ୍ତି, ସେଇଟା ପୂରଣ ହେଇପାରେ। ହେଲେ ଚିନ୍ତା ବି ଅଛି। ଆପଣ ଏମିତି ବି ଭାବୁଥିବେ ଯେ ସେଠିକି ଗଲେ ମୋତେ ଏହାଠାରୁ, ଆମ ଦେଶଠାରୁ ସିଆଡ଼େ ମୋତେ ଲାଭ ମିଳିବ କି ନ ମିଳିବ, ମୁଁ ଯାହା ଚାହୁଁଛି ସେଇଟା ଠିକ୍ଠାକ୍ ଭାବରେ ହେଇପାରିବ ନ ହେଇପାରିବ। କିନ୍ତୁ ଏ କାର୍ଡ଼ ତ କହୁଛି ହଁ ହେଇପାରିବ, ଯଦି ଆପଣ ଆଜି ଯାଉଥାନ୍ତି। ଏ କାର୍ଡ଼ କହୁଛି ଯେ ଆପଣଙ୍କୁ ନିଶ୍ଚୟ ଗୋଟେ ପଜିଟିଭ୍ ସମ୍ବାଦ ମିଳିବ। ଆଉ କିଛି ବ୍ୟକ୍ତି, ଏ କାର୍ଡ଼ରୁ ଜଣାଯାଉଛି କିଛି ବ୍ୟକ୍ତି ଅବିବାହିତ ଅଛନ୍ତି, ବିବାହ ହେଇପାରୁନାହିଁ। ବ୍ୟବସାୟୀମାନଙ୍କ ପାଇଁ ଏ କାର୍ଡ଼ କହୁଛି ଯେ ଆପଣ ଯଦି ଆପଣଙ୍କର ଗୋଟିଏ ବିଜନେସ୍ ଅଛି, ଆପଣ ଆଉ ଗୋଟିଏ ବିଜନେସ୍ କିଛି କରିବା ପାଇଁ ମନ ବଳେଇବେ। ମିଥୁନ ରାଶି, କୁଇନ୍ ଅଫ୍ କପ୍ସ। ଏ କାର୍ଡ଼ କହୁଛି ଯେ ଆପଣ ଆଜି ଆପଣଙ୍କର ମାନେ ଅତୀତ ସ୍ମୃତି ସବୁ ମନେ ପକାଇବେ। ଆପଣଙ୍କର ଅତୀତ ସ୍ମୃତି ମନେ ପକାଇବ। ଆପଣ ବହୁତ ଆପଣ ଲୋକମାନଙ୍କ ପାଇଁ କରିଛନ୍ତି, କିନ୍ତୁ ତା ବଦଳରେ ଆପଣ କିଛି ପାଇନାହାନ୍ତି। ଆପଣଙ୍କର ସମୟ ସବୁ ବାହାର ପରିବାରର ଲୋକଙ୍କ ପାଇଁ, ବନ୍ଧୁବାନ୍ଧବଙ୍କ ପାଇଁ ସମୟ କାଟିଛନ୍ତି, ହେଲେ ସେ ଆପଣଙ୍କ କଥା ତା'ର ମୂଲ୍ୟ କେହି ଦେଇନାହାନ୍ତି। ଆପଣ ଖାଲି ଦେଇ ଚାଲିଛନ୍ତି, ଦେଇ ଚାଲିଛନ୍ତି, କିନ୍ତୁ ଆପଣଙ୍କ କଥା କେହି ମନ ନେଇକରି ବୁଝିପାରିନାହାନ୍ତି। ଆପଣ ଆଜି ସେଇ ବିଷୟରେ ହିଁ ଚିନ୍ତା କରିବେ। ଏ କାର୍ଡ଼ କହୁଛି ଯେ ସେସବୁକୁ ଚିନ୍ତା ନ କରିକି ଆପଣଙ୍କର ଭବିଷ୍ୟତ କଥା ଚିନ୍ତା କରନ୍ତୁ। ଯଦି ସେମିତି ଅତୀତ ସ୍ମୃତିକି ଭାବିବେ, ତାହେଲେ ସ୍ମୃତି ତ ସବୁଦିନ ସ୍ମୃତି ହେଇକି ରହିବ, କିନ୍ତୁ ଭବିଷ୍ୟତକୁ କ'ଣ ହେବ ସେ କଥାଟା ଚିନ୍ତା କରନ୍ତୁ। ଆଉ ପିଲାମାନଙ୍କୁ, ଆପଣ ପିଲାମାନଙ୍କ କଥା ଆଜି ଚିନ୍ତା କରିବେ ବି। ଆପଣଙ୍କର ଯଦି ପିଲାମାନେ ପାଖରେ ରହୁନାହାନ୍ତି, ଚିନ୍ତା କରିବେ। ବ୍ୟାଚଲରମାନଙ୍କ ପାଇଁ ଆଜି ସେମାନେ ଚିନ୍ତା କରିବେ ଯେ କେମିତି ସେ ବାହା ହେବେ, କେମିତି ତାଙ୍କର ମାନେ ତାଙ୍କ ପସନ୍ଦର କେମିତିକା ଦରକାର, କ୍ୟାଣ୍ଡିଡ଼େଟ୍ ଦରକାର, ସେ କଥା ସିଏ ଆଜି ଅନ୍ୱେଷଣ କରିବେ। କେମିତି ହେଲେ ତାଙ୍କ ପରିବାର ପାଇଁ ଠିକ୍ ରହିବ, ସେ ବିଷୟରେ ଟିକେ ଚିନ୍ତା ହିଁ କରିବେ। ଷ୍ଟୁଡ଼େଣ୍ଟମାନଙ୍କ ପାଇଁ ଏ କାର୍ଡ଼ କହୁଛି କି ଆପଣ ଟିକେ ଅଧିକା ଭାବିବେ, କିନ୍ତୁ ଖାଲି କଳ୍ପନାରେ ରହିଲେ ହେବନି, ତାକୁ ବାସ୍ତବର ରୂପ ଦିଅନ୍ତୁ, ପରିଶ୍ରମ କରନ୍ତୁ, ବାସ୍ତବର ରୂପ ଦିଅନ୍ତୁ, ବୁଦ୍ଧିମତାର କାମ କରନ୍ତୁ, ତାହେଲେ ଉପକୃତ ହେବେ। ବ୍ୟବସାୟୀମାନଙ୍କ ପାଇଁ ଦିନଟି ନର୍ମାଲ ରହିବ।
କର୍କଟ ରାଶି, ଆପଣ ଆଜି ଗୋଟେ କିଛି ଘଟଣା, କୌଣସି କାରଣ ତାକୁ ବ୍ରେକ୍ ଦେବାକୁ ଚାହିଁବେ। ଆପଣ ଇଚ୍ଛା କରୁନାହାନ୍ତି ଯେ ଆପଣଙ୍କ ସାଙ୍ଗରେ ଏମିତି କିଛି ହଉ, ଆପଣ ସେଇଟାକୁ ବ୍ରେକ୍ ଦେବାକୁ ଚାହିଁବେ ଆଉ ଆପଣ ନିଜ ହିସାବରେ ନିଜେ କିଛି କରିବା ପାଇଁ ଭାବିବେ, ନିଜେ କିଛି କରିକି ଦେଖାଇବା ପାଇଁ ଭାବିବେ। ବ୍ୟବସାୟୀମାନଙ୍କ ପାଇଁ କାର୍ଡ଼ଟି ବହୁତ ଭଲ ଅଛି, କିଛି ଗୋଟେ ନିଜେ କରିବେ। ଛାତ୍ରଛାତ୍ରୀମାନେ ବି ଆଜି ଟିକେ ପଜିଟିଭ୍ ରହିବେ, ନିଜେ କିଛି କରିକି ଦେଖେଇବେ, ସେଇ ଭଳି ଭାବରେ ନିଜକୁ ପ୍ରସ୍ତୁତ କରିବେ। ଏଇଟା ଗୋଟେ ଭଲ ପଜିଟିଭ୍ କାର୍ଡ଼। ସିଂହ ରାଶି, ଏ କାର୍ଡ଼ କହୁଛି କି ଆପଣ ଆଜି ଦିନ ସାରା ବହୁତ ଖୁସିରେ ରହିବେ, ଆପଣ ମନ ବହୁତ ଆନନ୍ଦିତ ରହିବ। ଯଦି ଆପଣଙ୍କ ଉପରେ କିଛି ଝଡ଼ ଝଞ୍ଜା ଆସେ ବି, ଆପଣ କିଛି ବିଚଳିତ କରିପାରିବନି ଆପଣଙ୍କୁ, ବହୁତ ଖୁସିରେ ରହିବେ, କାହିଁକିନା ଈଶ୍ୱରଙ୍କର ଆଶୀର୍ବାଦ ଭଳି କିଛି ଜିନିଷ ଆପଣଙ୍କ ଉପରେ ରହିବ। ଆପଣ ଯାହା ଚାହିଁବେ, ଛୋଟ ଛୋଟ ଇଚ୍ଛା, ଗୋଟେ ଦିନରେ କ'ଣ ଗୋଟେ ବଡ଼ ଇଚ୍ଛା ପୂରଣ ହୋଇପାରିବ କି? ଗୋଟେ ଛୋଟ ଦିନରେ ଯେମିତି ଇଚ୍ଛା ଆପଣଙ୍କ ପୂରଣ ହେବ, ଆପଣ ନିଜକୁ ବହୁତ ଭାଗ୍ୟବାନ ବୋଲି ଭାବିବେ। ବ୍ୟବସାୟୀମାନଙ୍କ ପାଇଁ ଦିନଟି ବହୁତ ଭଲ ଅଛି, ଇଚ୍ଛା ଅନୁସାରେ ଲାଭ ମିଳିବ। ଛାତ୍ରଛାତ୍ରୀମାନଙ୍କ ପାଇଁ କିଛି ଗୋଟେ ଭଲ ସମ୍ବାଦ ମିଳିବ, କ୍ୟାରିୟର ପାଇଁ, ଜବ୍ ପାଇଁ କି ଗୋଟେ କିଛି କୋର୍ସ ପାଠପଢ଼ା ପାଇଁ ଗୋଟେ କିଛି ଭଲ ସମ୍ବାଦ ମିଳିବ। କନ୍ୟା ରାଶି, ଏ କାର୍ଡ଼ କହୁଛି ଯେ ଆଜି କେଉଁଠି ମଝିରେ ଆପଣ ମାନେ ଅଟକିଯିବେ। କିଛି ଗୋଟେ କାମ କରୁଛନ୍ତି, ଆପଣ ସେଠି ଫସିଯିବେ। ସମୟ ଅନୁସାରେ ଆପଣ ସେ କାମଟାକୁ ପୂରଣ କରିପାରିବେ ନାହିଁ। ଏମିତି ଗୋଟେ କିଛି ପରିସ୍ଥିତି ଆସିବାର ଲକ୍ଷଣ ଦେଖାଯାଉଛି। କିନ୍ତୁ ଯେଉଁ ଫସିଯିବେ, ଯେଉଁ ଜାଗାରେ ଆପଣ ଯେଉଁଠି ବା ଆପଣ ଅଟକି ଯିବେ, ସମୟ ନଷ୍ଟ କରିବେ, ସେଇଠୁ କିଛି ଲେସନ୍ ଶିଖିବେ, ଯେଉଁଟାକି ଆପଣଙ୍କୁ ଦୈନନ୍ଦିନ କାର୍ଯ୍ୟରେ ସାହାଯ୍ୟ କରିବ। ବ୍ୟବସାୟୀମାନେ କେଉଁଠି ବିଜନେସ୍ କରିବାରେ କେଉଁଠି ଟିକେ ବ୍ରେକ୍ ଆସିବ, ଆପଣ ବେପାର ବନ୍ଦ କରି କୁଆଡ଼େ ଯାଇପାରନ୍ତି, ନହେଲେ ଏକା ଏକା ସମ୍ଭାଳିବାକୁ ପଡ଼ିପାରେ। ଏମିତି ଗୋଟେ କିଛି ସମୟ ଆସିବ, ହେଲେ ସେଇଟା ଆପଣଙ୍କୁ ଗୋଟେ ଲେସନ୍ ଶିଖେଇବ, ଯେଉଁଟା ଏଇଟା ଗୋଟେ ପଜିଟିଭ୍ କାର୍ଡ଼। ଆପଣ ଯଦି ସେଥିରେ ବୁଦ୍ଧିମତାର ସହ କାମ କରିବେ, ତାହେଲେ ଏକା ବି ସବୁ ସମ୍ଭାଳି ନେବେ। ନିଜ ମନରେ, ଆପଣଙ୍କ ମନରେ ଗୋଟେ ଦମ୍ଭ ଆସିବ, ନା ମୁଁ ନିଜେ କରିବି, ମୁଁ କାହାକୁ ଅପେକ୍ଷା କରିବିନି। ଏମିତି ଗୋଟେ କିଛି ପରିସ୍ଥିତି ଆସିପାରେ। ଛାତ୍ରଛାତ୍ରୀମାନେ କେଉଁଠି ଗୋଟେ ଗୁରୁ ଭଳି ବ୍ୟକ୍ତିକି ଭେଟିବେ, ଯେଉଁଥିରେ ତାଙ୍କର ଭବିଷ୍ୟତର ଉନ୍ନତି ଘଟିପାରେ। ତୁଳା ରାଶି, ଆପଣ ଆଜି ଦିନଟି ବହୁତ ହତାଶ ନିରାଶ ଭିତରେ କାଟିବେ। ଦିନଟି ଆପଣଙ୍କ ପାଇଁ ଏତେ ଭଲ ନୁହଁ। ବାହାର ଲୋକଙ୍କର କୌଣସି କଥାରେ ଆପଣ ବହୁତ ହର୍ଟ ହେବେ, ବହୁତ ମାନେ ଆପଣଙ୍କ ହୃଦୟକୁ ବାଧିଲା ଭଳି କିଛି ଘଟଣା ଘଟିପାରେ। ଏଥିରେ ବ୍ୟସ୍ତ ହେବାର ନାହିଁ। ଈଶ୍ୱର କହୁଛନ୍ତି ଯେ ଦୁଃଖ ସୁଖ ତ ସବୁବେଳେ ଆସିବ। ଏଇ ଦୁଃଖରୁ ଆପଣ ସୁଖକୁ ଖୋଜନ୍ତୁ, ସେଥିରୁ ବି ସୁଖ ମିଳିବ। ଈଶ୍ୱରଙ୍କ ଉପରେ ଛାଡ଼ି ଦିଅନ୍ତୁ, ସେଥିରୁ ବି ସୁଖ ମିଳିବ। ଦୁଃଖ ଭିତରେ ବି ସୁଖ ଥାଏ। ଆମେ ଯେଉଁ ଭୌତିକ ସୁଖ ଦେଖୁଛନ୍ତି, ସେଇଟା ପ୍ରକୃତରେ ସୁଖ ନୁହଁ। ଆପଣ ସେଇ ସୁଖକୁ ଖୋଜନ୍ତୁ ଯିଏ ମନରେ କଷ୍ଟ ଦେବନି, କିଛି ଦୁଃଖ ନାହିଁ, କେଉଁଠି କିଛି ଚିନ୍ତା ନାହିଁ। ସେମିତି ଗୋଟେ ସମୟକୁ ଆପଣ ଅନୁଭବ କରନ୍ତୁ ମନେ ମନେ। କାହାର କଥାକୁ ଏତେ ଆପଣ ମନକୁ ଆଣନ୍ତୁ ନାହିଁ। ଏ କାର୍ଡ଼ ଆପଣଙ୍କୁ ଗୋଟେ ସଚେତନ କରୁଛି, ଆପଣ ମନ ଦୁଃଖ କରିବା ଉଚିତ ନୁହେଁ, ଟେନସନରେ ରହିବା ବି ଉଚିତ ନୁହେଁ। ବ୍ୟବସାୟୀମାନଙ୍କ ପାଇଁ ଏ କାର୍ଡ଼ କହୁଛି କିଛି ଗୋଟେ ଘଟଣା ହେଇପାରେ, ଆପଣଙ୍କର କିଛି କ୍ଷତି ବି ହେଇପାରେ, ଲସ୍ ହେଇପାରେ କିଛି ବିଜନେସ୍ରେ ଟିକେ। ଗୋଟେ ଦିନରେ କ'ଣ ଏପଟ ସେପଟ ହେବ? ଗୋଟେ ଦିନ ପାଇଁ ଏ କାର୍ଡ଼ ନା, ସେଇଟା ସାମୟିକ ହେବ। ଆଉ ବିଦ୍ୟାର୍ଥୀମାନଙ୍କ ପାଇଁ କିଛି ଗୋଟେ ଭଲ ସମ୍ବାଦ ମିଳିନପାରେ, ଯେଉଁଟାକି ଆପଣ ଭଲ କରିଥିଲେ କିନ୍ତୁ ଆପଣଙ୍କୁ କିଛି ଭଲ ଫଳ ମିଳିଲାନି, ଏମିତି ଗୋଟେ କିଛି ସମ୍ବାଦ ମିଳିପାରେ। ବିଛା ରାଶି, ଆଜି ଆପଣଙ୍କର ସ୍ୱାସ୍ଥ୍ୟ ଭଲ ରହିନପାରେ। ପରିବାରରେ ଟିକେ ଅଶାନ୍ତି ଦେଖାଦେଇପାରେ। ପଇସା ପତ୍ରକୁ ନେଇକି ଆପଣ ଟିକେ ହତାଶ ବୋଧ କରିବେ। ବିଜନେସ୍ କରୁଥିବା ବ୍ୟକ୍ତିମାନଙ୍କ ପାଇଁ ଆଜି ଟିକେ ଜଗି ରଖି ଚଳିବେ, ନହେଲେ ଆପଣଙ୍କର କ୍ଷତି ହେବାର ସମ୍ଭାବନା ଅଛି। ଛାତ୍ରଛାତ୍ରୀମାନଙ୍କ ପାଇଁ ଆଜି ଦିନଟି ଟିକେ ନୈରାଶ୍ୟଜନକ ରହିବ। ଧନୁରାଶି, ଏ କାର୍ଡ଼ କହୁଛି କି ଆପଣ କେଉଁଠି ଗୋଟେ ଟ୍ରାଭେଲିଂ କରିବାକୁ ଯାଇପାରିବେ।
କେଉଁଠି ବାହାଘର କି ବ୍ରତଘର ଭୋଜି ଆଟେଣ୍ଡ କରିପାରନ୍ତି। ମନ ଭିତରେ ସେମିତି ଗୋଟେ ଖୁସିର, ଯେମିତି ସଜବାଜ ହେଇକି ଯାଆନ୍ତି, ଯେମିତି ସଜବାଜ ହେଇକି ପାର୍ଟି ଆଟେଣ୍ଡ କରିବାକୁ ଯାଆନ୍ତି, ଆପଣ ସେମିତି ମୁଡ଼ରେ ଆଜି ରହିବେ। ଛାତ୍ରଛାତ୍ରୀମାନେ କେଉଁଠିକି କୋର୍ସ କରିବା ପାଇଁ ଛୋଟ ଟ୍ରାଭେଲ୍ ଗୋଟେ କରିବେ କି ଘର ଛାଡ଼ିକି ଆଜି ଯିବାକୁ ପଡ଼ୁଥାଇପାରେ କେଉଁଠି ଗୋଟେ ଜାଗାକୁ, ଯେଉଁଠିକି ଆପଣଙ୍କର ପୁଣି ନୂଆ ଜୀବନ ଷ୍ଟାର୍ଟ ହେବ, ଏମିତି ଗୋଟେ ପରିସ୍ଥିତି ଦେଖା ଦେଇପାରେ। ବେପାର କରୁଥିବା ଲୋକମାନଙ୍କ ପାଇଁ ଦିନଟି ଭଲରେ କଟିବ। ମକର ରାଶି, ଆଜି ଦିନଟି ଆପଣ ଅନାବଶ୍ୟକ ଚିନ୍ତା କରିବେ, ଯେଉଁଟାକି ଆପଣଙ୍କୁ ନୈରାଶ୍ୟଜନକ ଚିନ୍ତାରେ ପକାଇବ। ଯେଉଁ ଚିନ୍ତା କଲେ ଆପଣଙ୍କୁ କିଛି ଫାଇଦା ନାହିଁ, ଆପଣ ସେଇଭଳି ଗୋଟେ ଚିନ୍ତା କରିବେ। କିନ୍ତୁ ଏ କାର୍ଡ଼ କହୁଛି ଆପଣ ସେଇ ଯେଉଁ କଥା ଆପଣ ଭାବିବେ କି କାହା ବିଷୟରେ ଭାବିବେ କି ନିଜ ବିଷୟରେ ଭାବିବେ, ତାକୁ ବନ୍ଦ କରନ୍ତୁ ଆଉ ନିଜ ବିଷୟରେ ପଜିଟିଭ୍ ଭାବନ୍ତୁ। ବାହାର ଲୋକଙ୍କ କଥା ଚିନ୍ତା ନ କରିକି, କାହା ବିଷୟରେ ଗପ ଇଆଡ଼ୁ ସିଆଡ଼ୁ ନ ଗପିକି ନିଜ ବିଷୟରେ ଚିନ୍ତା କରନ୍ତୁ, ଆପଣଙ୍କ ଭାଗ୍ୟ ସଳଖ ରହିବ। ବ୍ୟବସାୟୀମାନେ ନିଜ କଥା ନ ଭାବିକି ବାହାର ବ୍ୟବସାୟୀ ଯିଏ ତାକୁ ତା କଥା ହିଁ ଚିନ୍ତା କରିବେ। ସେ କେମିତି କ'ଣ କରୁଛି ସେ କଥା ହିଁ ଆପଣ କେବଳ ଆଲୋଚନା କରିବେ, ସେଥିରେ ଆପଣଙ୍କୁ କିଛି ଲାଭ ମିଳିବନି। ଆପଣ ନିଜ କଥା ହିଁ ଚିନ୍ତା କରନ୍ତୁ, ଆପଣଙ୍କର ପରିବାର, ଆପଣଙ୍କର ବେପାର କେମିତି ଚାଲିବ ସେଟା ଚିନ୍ତା କରନ୍ତୁ। ବିଦ୍ୟାର୍ଥୀମାନେ ବାହାର ପିଲାଙ୍କ କଥାରେ କିଏ କ'ଣ କେଉଁ କୋର୍ସ କଲା, କ'ଣ କାହା ପାଇଁ ସୁବିଧା ହେଲା, ଯିଏ ଯେଉଁଟା ପାରିବ ସେ ସେଇଟା କରିବ। ଆଉ ସିଏ ଯେଉଁ ଯିଏ ଯେଉଁ କୋର୍ସ ଚାହିଁବ କରିବା ପାଇଁ ସେଇଟା କରିବ। ଆପଣ ସେମାନଙ୍କ ବିଷୟରେ ଆଲୋଚନା ନ କରିକି ନିଜେ କେମିତି କ'ଣଟା କଲେ ଆପଣଙ୍କ ପାଇଁ ନିଜ ପାଇଁ ସୁବିଧା ହେବ ସେଇଟା ଚିନ୍ତା କରିବା ଉଚିତ। କୁମ୍ଭ ରାଶି, ଆପଣ ଆଜି ଆପଣଙ୍କର ଇମୋସନାଲକୁ, ଇଚ୍ଛାକୁ ବାଲାନ୍ସ କରିବେ। ଆପଣଙ୍କର ଗୋଟେ ବଡ଼ ଇଚ୍ଛା ହେଉଥିବ, ଆପଣଙ୍କ ପାଖରେ ପଇସା ନଥିବ, ଆପଣ ସେ ଇଚ୍ଛା ପୂରଣ କରିପାରିବେନି। ତେଣୁ ମନ ଭିତରେ ଆପଣଙ୍କର ତାକୁ ଧୀରେ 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 ବାଲାନ୍ସ କରିବେ କି ନ ହଉ ନାହିଁ, ଏ ପଇସା ତ ନାହିଁ, ଏମିତି ନାହିଁ, ଏମିତି ଗୋଟେ ଆପଣ ପରିସ୍ଥିତିକୁ ଆଜି ବାଲାନ୍ସ କରିବେ। ପରିବାରରେ ଆପଣଙ୍କର ହସ ଖୁସିର ମାହୋଲ ରହିବ। ଛାତ୍ରଛାତ୍ରୀମାନଙ୍କ ପାଇଁ ବି ଫଳ ଭଲ ଅଛି। ମନକୁ ବୁଝେଇକି ଆଜି ପାଠ ପଢ଼ାପଢ଼ି କରିବେ। ଇଚ୍ଛା ହଉ ନ ହଉ ପାଠ ତ ପଢ଼ିବା ପାଇଁ ପଡ଼ିବ, ଏମିତି ଗୋଟେ ମନକୁ ଆସିବ। ବ୍ୟବସାୟୀମାନେ ନୀତିଦିନ ଭଳି ଦୈନନ୍ଦିନ ଜୀବନଯାପନ କଲା ଭଳି ସମୟ କାଟିବେ। ଯେମିତି ଆପଣ ସୁରୁଖୁରୁରେ କାଟନ୍ତି ଦିନ ଦିନ, ସେମିତି ସମୟ କାଟିବେ। ଦିନଟି ଏକ ପ୍ରକାର ଭଲରେ କଟିବ। ମୀନ ରାଶି, ଆପଣ ଆଜି ଭାବିବାରେ ସମୟ କାଟିବେ। ଭାବିବାରେ ସମୟ କାଟିବେ, ଆର ତାର ଦେଖିକି କେବଳ ଚିନ୍ତା କରିବେ ଯେ ମୋର ନାହିଁ, ମୁଁ ଏତେ ପରିଶ୍ରମ କରୁଛି, ମୋତେ କାହିଁକି କିଛି ଫଳ ମିଳୁନାହିଁ। ଆଉ ମନେ ଭାବିବେ ଆପଣ ଏମିତି ମୁଁ କରିଥିଲି, ସିଏ ତ ବିଜନେସ୍ ଆରମ୍ଭ କରିଥିଲା, ମୁଁ କରିଥିଲି, କିନ୍ତୁ ତାର ଏତେ ବଢ଼ିଗଲା, ମୋର କାହିଁକି ହେଲାନି। ମାନେ ଆପଣ ନିଜକୁ ନିଜେ ଅନ୍ୟମାନଙ୍କ ସାଙ୍ଗରେ ତୁଳନା କରିବେ। ସେଇ ଯେଉଁ ଅନ୍ୟମାନଙ୍କ ସାଙ୍ଗରେ ତୁଳନା କରିବା ବନ୍ଦ କରନ୍ତୁ। ଆପଣଙ୍କ ପାଖରେ ଶକ୍ତି ସାମର୍ଥ୍ୟ ଅଛି, ଆପଣ ବି ଏତେ ବୟସର ହେଇନାହାନ୍ତି, ଅଧିକ ବୟସ ହେଇଯାଏନି ଯେ ଆପଣ ପରିଶ୍ରମ କରିପାରିବେନି କି ଆପଣଙ୍କ ପାଖରେ ବୁଦ୍ଧି ନାହିଁ। ଆପଣ ନିଜ ଗୋଡ଼ରେ ନିଜେ କେମିତି ସେମିତି ତାଙ୍କ ଭଳି ବଢ଼ିପାରିବେ ସେମିତି ଚିନ୍ତା କରନ୍ତୁ। କାହା ସାଙ୍ଗରେ ଆପଣଙ୍କୁ ନିଜକୁ ତୁଳନା କରନ୍ତୁ ନାହିଁ। ଭଗବାନ ସମସ୍ତଙ୍କୁ ସମାନ କରିନାହାନ୍ତି। ପାଞ୍ଚ ଆଙ୍ଗୁଳି ଯେଉଁଠି ସମାନ ନୁହଁ, ଆପଣ କାହା ସାଙ୍ଗରେ କାହାକୁ କାହିଁକି ତୁଳନା କରିବେ? ତା ଛଡ଼ା ଯେତିକି ଈଶ୍ୱର ଦେଉଛନ୍ତି ଆପଣ ସେଥିରେ ଖୁସି ରୁହନ୍ତୁ। କାହାର ବଢ଼ିବା ଦେଖିକି ଆପଣ ଧୈର୍ଯ୍ୟହରା ହୁଅନ୍ତୁ ନାହିଁ। ଛାତ୍ରଛାତ୍ରୀମାନଙ୍କ ପାଇଁ ଏ କାର୍ଡ଼ କହୁଛି ଯେ ପରିଶ୍ରମ କରନ୍ତୁ। ଆପଣ 1ରୁ 6 ବି କରିପାରିବେ, 1ରୁ 7 ବି କରିପାରିବେ। ଯଦି ଆପଣ ଗୋଟେ ନମ୍ବର ପାଉଛନ୍ତି, ଯଦି ପରିଶ୍ରମ କରିବେ ସେଇଟା 70 ବି ହେଇଯିବ। ତେଣୁ ନିଜ ଉପରେ ନିଜର ଆତ୍ମବିଶ୍ୱାସ ବଢ଼ାନ୍ତୁ। ଏ କାର୍ଡ଼ କହୁଛି ଯେ ଆପଣ ନିଜ ଉପରେ ନିଜର ଭରସା ବଢ଼ାନ୍ତୁ। ଆପଣ କେତେ ଯୋଗ୍ୟ ଅଛନ୍ତି ପ୍ରମାଣିତ କରନ୍ତୁ। ଚିନ୍ତା କଲେ କିଛି ଲାଭ ହେବ ନାହିଁ। ଖାଲି ବସି ଭାବିବେ ସେଇଟା କ'ଣ କାମ ହେବ? ନିଜ ଉପରେ ନିଜେ ଭରସା ରଖନ୍ତୁ ଆଉ ନିଜେ କେମିତି କାମଟା କରିକି ଦେଖେଇବେ ସେଇ କଥା ହିଁ ଚିନ୍ତା କରନ୍ତୁ।